ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକ ଏସ୍ସିବି ମେଡିକାଲର ଏସ୍ଏନ୍ସିୟୁରୁ ପିଲା ଚୋରି ମାମଲା। ଆଉ ଚୋରି ଅଭିଯୋଗରେ ପୁରୀ ବାସିନ୍ଦା ତିଳୋତ୍ତମା ବିଶ୍ୱାଳଙ୍କର 5 ଦିନର ନବଜାତ କନ୍ୟା ନିଖୋଜ ଘଟଣା ଏକ ଚାଞ୍ଚଲ୍ୟକର ମୋଡ଼ ନେଇଛି। ପ୍ରଥମେ ଶିଶୁ କନ୍ୟାଟି ନିଖୋଜ ଏବଂ ପରେ ଏହାକୁ ବଦଳ ହୋଇଥିବା କୁହାଯାଉଥିବା ବେଳେ ଏବେ ଚୋରି ଭଳି ସାଂଘାତିକ ପ୍ରସଙ୍ଗ ସାମ୍ନାକୁ ଆସିଛି। କାରଣ ଶିଶୁ କନ୍ୟାଟିକୁ ଭୁଲବଶତଃ ନିଜର ପୁଅ ଭାବି ଆଇସିୟୁରୁ ନେଇଯାଇଥିବା କହୁଥିବା କଟକ ପାଇକ ସାହିର ଜଣେ ମହିଳା ବାସ୍ତବିକ ଅନ୍ୟ ଜଣେ ମହିଳାଙ୍କୁ ସନ୍ତାନକୁ ଚୋରି କରି ନେଇଥିବା ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ମହିଳା ଜଣକ ଗତ 4 ତାରିଖ ଦିନ ଏସ୍ସିବିର ପ୍ରସୂତି ବିଭାଗରେ ଭର୍ତ୍ତି ହୋଇଥିଲେ ଏବଂ 2 ଦିନ ପରେ ସେ ଜଣେ ଶିଶୁପୁତ୍ରକୁ ଜନ୍ମ ଦେଇଥିବା କଥା କହିବା ସହ ପ୍ରସୂତି ବିଭାଗର ଏକ ଡିସଚାର୍ଜ ସାର୍ଟିଫିକେଟ୍ ଦେଖାଉଛନ୍ତି। କିନ୍ତୁ ସେହି ମହିଳା ଜଣକ ପ୍ରସୂତି ବିଭାଗରେ ଭର୍ତ୍ତି ହେବା ନେଇ କୌଣସି ରେକର୍ଡ ନଥିବା ଜଣାପଡ଼ିଛି। ଏପରିକି ଯେଉଁ ଡିସଚାର୍ଜ ସାର୍ଟିଫିକେଟ୍କୁ ସେହି ମହିଳା ଜଣକ ଦେଖାଉଛନ୍ତି, ତାହା ମଧ୍ୟ ନକଲି ବୋଲି ସ୍ପଷ୍ଟ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ ଏସ୍ସିବି କର୍ତ୍ତୃପକ୍ଷଙ୍କର ଅଭିଯୋଗ କ୍ରମେ ମଙ୍ଗଳାବାଗ ଥାନାରେ ଏକ ମାମଲା ରୁଜୁ ହେବା ସହିତ ଫଳସ୍ୱରୂପ ସମ୍ପୃକ୍ତ ମହିଳାଙ୍କୁ ଅଟକ ରଖିଛି ପୋଲିସ। ସାମ୍ନାକୁ ଆସିଛି କଟକ ଏସ୍ସିବି ଶିଶୁ ଚୋରିର ସାଂଘାତିକ ସତ।
ଇନକ୍ୱାରି ତ ସରିନାହିଁ। ଆମର ହସ୍ପିଟାଲ ଷ୍ଟାଫ୍, ଲୋକାଲ ଆଇଆଇସି, ତାଙ୍କର ଆଡ଼ିସନାଲ ଲେଡି ଆଇଆଇସି ଜଣେ, ତାଙ୍କ ପ୍ରେଜେନ୍ସରେ ସେ ଲେଡ଼ିକୁ ପଚରା ଉଚରା କରାଯାଇଥିଲା ଏବଂ ତାର କଥାବାର୍ତ୍ତାରେ କୌଣସି ପ୍ରକାର ତାଳମେଳ ରହିଲାନି। ସେ ଯେଉଁ କହୁଛି କି ତାର ପୁତ୍ର ସନ୍ତାନ କିଛି ଦିନ ପୂର୍ବରୁ ଏଠି ଜନ୍ମ ହୋଇଛି ବା ସେ ଏଠି ଆଡ଼ମିସନ୍ ହେଇଛି, ଏସବୁ ଜିନିଷ ମିଛ ବୋଲି ପ୍ରମାଣିତ ହେଲା। ତେଣୁ ସେ ଲେଡ଼ିର ଭୁଲ ପୁରା କ୍ଲିଅର ଜଣାପଡ଼ିଗଲା। ତାପରେ ଡିଟେଲ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ। ସେଥିପାଇଁ ଏସ୍ଏନ୍ସିୟୁ ଯିଏ ଇନଚାର୍ଜ ଅଛନ୍ତି, ସେ ଗୋଟେ ରିପୋର୍ଟ କରିଛନ୍ତି ଲୋକାଲ ଆଇଆଇସିକୁ। ତାରି ଉପରେ ଆଇଆଇସି ତାଙ୍କର ଷ୍ଟାଫ୍ମାନଙ୍କୁ ନେଇ ତର୍ଜମା କରୁଛନ୍ତି। ତ ଡିଟେଲ୍ ଇନକ୍ୱାରି ପରେ ହିଁ ଜଣାପଡ଼ିବ ଆକ୍ଚୁଆଲି ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ, ଆଉ କେଉଁ କେଉଁମାନେ ଯଦି ବି ଇନଭଲ୍ଭ ଥିବେ, ସେମାନଙ୍କ ଏଗେନଷ୍ଟ ମଧ୍ୟ ଆକ୍ସନ୍ ନିଆଯିବ। ସେ ଡିସଚାର୍ଜ କାଗଜକୁ ଆମେ ଆମ ଅଫିସ୍ ରେକର୍ଡ଼ ସହିତ, ଆମ ରେଜିଷ୍ଟର ସହିତ ଆମେ ମେଳ କରେଇଛୁ। ଏଇଟା ସମ୍ପୂର୍ଣ୍ଣ ଫଲ୍ସ ଆଉ ଫ୍ୟାବ୍ରିକେଟେଡ୍ ଅଛି। ଆଉ ଟିକେ ଡିଟେଲ୍ ଇନକ୍ୱାରି, ତାକୁ ପଚରା ପଚରି କଲା ପରେ ହିଁ କ୍ଲିୟର ପିକ୍ଚର ଆସିପାରିବ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଏଥର ଭିଜିବ ପାର୍ବଣ, ଦଶହରାରେ ହେବ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ନୋରୁ ଟାଇଫୁନ୍ 29 ତାରିଖରେ ଭିଏତନାମଠାରେ ସ୍ଥଳଭାଗ ଛୁଇଁବା ପରେ ଏହାର କିଛି ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ପ୍ରବେଶ କରିବ, ଯାହା ଅକ୍ଟୋବର 1 ରାତି କିମ୍ବା 2 ତାରିଖ ସକାଳୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ଏହା ଧୀରେ ଧୀରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ 1 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ଓ 2ରୁ 4 ତାରିଖ ମଧ୍ୟରେ ବର୍ଷାର ସର୍ବାଧିକ ପ୍ରଭାବ ରହିବ। 3 ତାରିଖ ସକାଳୁ ଏହା ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଦୀଘା ଦେଇ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବ। ବାଲେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ସମସ୍ତ ଉପକୂଳବର୍ତ୍ତୀ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଏହା ସହିତ ପଶ୍ଚିମ ଆଭ୍ୟନ୍ତରୀଣରେ ମଧ୍ୟ ବର୍ଷାର ପ୍ରଭାବ ରହିବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅନ୍ୟପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପଶ୍ଚିମ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ପଟ୍ଟନାୟକ, ପ୍ରଥମେ ତ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଅଧିକାଂଶ ସମୟରେ ଯାହା ବି ପୂର୍ବାନୁମାନ କରିଛନ୍ତି ତାହା ସତ ହୋଇ ଆସିଛି। ବର୍ତ୍ତମାନ ରାଜ୍ୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବା ସମୟରେ ଯେଉଁଭଳି ସ୍ଥିତି ଦେଖାଦେଉଛି, ଏଭଳି ବର୍ଷା ରାଜ୍ୟରେ ଆଗାମୀ ଆଉ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ?
ନମସ୍କାର। ଆଜି ବି ବର୍ଷା ରହିବ। ଆଜି ଆପଣଙ୍କର ଯୋଉ ଉତ୍ତର ପଶ୍ଚିମ ଡିଷ୍ଟ୍ରିକ୍ଟ ଗୁଡ଼ା, ଯେମିତି ଆମର ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ା ଆଜି ମେଜର ବର୍ଷା ପାଇବେ। ତା ଛଡ଼ା ବି ଉପକୂଳବର୍ତ୍ତୀ ଓଡ଼ିଶାରେ କଟକ, ଖୋର୍ଦ୍ଧା, ପୁରୀରେ ଟିକେ ଥଣ୍ଡରଷ୍ଟର୍ମ ରହିପାରେ। ଆଉ ଆମର କୋରାପୁଟ, ଗଜପତି, କନ୍ଧମାଳରେ ବି ଥଣ୍ଡରଷ୍ଟର୍ମ ରହିପାରେ। କିନ୍ତୁ ମେଜର ବର୍ଷାଟା ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ରହିବ। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ସେ ଓଡ଼ିଶା ଆନ୍ଧ୍ର କୋଷ୍ଟ ପାଖାପାଖି ଅଞ୍ଚଳରେ ଅଛି ଆଉ ତା ପ୍ରଭାବଟା ରହିବ। ତାପରେ ବି ଆପଣଙ୍କର 28 ତାରିଖ ଆଉ 29 ତାରିଖ ବି ଆମର ଓଡ଼ିଶା ଆଖପାଖ ଅଞ୍ଚଳରେ ଆଉ ଗୋଟେ ଘୂର୍ଣ୍ଣିବଳୟ ରହିବ। ସେମାନେ କଣ୍ଟିନ୍ୟୁଅସଲି ବର୍ଷା ଦେଇ ଚାଲିବେ ଅପ୍ ଟୁ 29 ତାରିଖ ପର୍ଯ୍ୟନ୍ତ। 30 ତାରିଖ ଦିନ ଉତ୍ତର ଓଡ଼ିଶାରୁ ବର୍ଷାର ପରିମାଣ କମିଯିବ, କିନ୍ତୁ ଦକ୍ଷିଣ ଆଭ୍ୟନ୍ତରୀଣ ଆଉ ଉପକୂଳରେ ବର୍ଷା ରହିବ।
1 ତାରିଖ ଆପଣଙ୍କର ସମ୍ପୂର୍ଣ୍ଣ ଓଡ଼ିଶାରେ ଟିକେ ଶୁଖିଲା ପାଗ ରହିପାରେ, କିନ୍ତୁ 2 ତାରିଖ ସକାଳୁ କି 2 ତାରିଖ ନୁନ୍ ପରଠୁ ଆପଣଙ୍କର ଯୋଉ ନେକ୍ସଟ ଲଘୁଚାପ କ୍ଷେତ୍ର ସୃଷ୍ଟି ହବ, ଯୋଉଟା ଆପଣ କହିଲେ ଯୋଉ ନୋରୁର ଅବଶିଷ୍ଟାଂଶ, ନୋରୁ ଲ୍ୟାଣ୍ଡଫଲ୍ କରିବ 28 ତାରିଖ ଆଫ୍ଟରନୁନ୍ ସୁଦ୍ଧା, ତାପରେ ସିଏ 24 ଘଣ୍ଟା ବୋଧେ ନବ। 30 ତାରିଖ ରାତି କି 1 ତାରିଖ ସକାଳୁ ସେ ଅବଶିଷ୍ଟାଂଶ ବଙ୍ଗୋପସାଗରକୁ କ୍ରସ୍ ଓଭର ହେଇଯିବ। ଲାଗୁଛି 2 ତାରିଖ ସୁଦ୍ଧା ସେ ଲଘୁଚାପ କ୍ଷେତ୍ର ହେଇଯିବ, ତାପରେ ବି ସେ ଘନୀଭୂତ ହବ। ଲାଗୁଛି 3 ତାରିଖ ପର୍ଯ୍ୟନ୍ତ ତା ପାଖରେ ଟାଇମ ଅଛି, ସୁଦୃଶ ଲଘୁଚାପ କ୍ଷେତ୍ର କି ଅବପାତ କ୍ଷେତ୍ର ମଧ୍ୟ ଯାଇପାରେ। ଓଡ଼ିଶାର ଉତ୍ତର ଓଡ଼ିଶା, ୱେଷ୍ଟ ବେଙ୍ଗଲ ପର୍ଟିକୁଲାରଲି ଲାଗୁଛି କେନ୍ଦ୍ରାପଡ଼ାରୁ ଦୀଘା ଭିତରେ ସେ କ୍ରସ୍ କରିବ 3 ତାରିଖ ସକାଳୁ। ତାର ପ୍ରତିଫଳନରେ ଆମର ଉପକୂଳବର୍ତ୍ତୀ ଓଡ଼ିଶା, ବାଲେଶ୍ୱରରୁ ପୁରୀ, ତାଙ୍କ ପାର୍ଶ୍ୱବର୍ତ୍ତୀ ଡିଷ୍ଟ୍ରିକ୍ଟ ପ୍ଲସ୍ ଆମର ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ଯେମିତି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବରଗଡ଼, ଏଇ ରିଜନଟା ଲାଗୁଛି ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇବ। ଓଭରଅଲ ପ୍ରଭାବଟା ଆମର ଅଲ୍ ଇଣ୍ଡିଆ, ସେଣ୍ଟ୍ରାଲ ଇଣ୍ଡିଆରେ ବି ରହିବ, ଛତିଶଗଡ଼, ଉତ୍ତରପ୍ରଦେଶରେ ବି ବର୍ଷା କରିବ 7, 8 ପର୍ଯ୍ୟନ୍ତ। କିନ୍ତୁ ଓଡ଼ିଶାରେ ପ୍ରଭାବଟା ଲାଗୁଛି 2 ତାରିଖରୁ ନେଇକି ଯୋଉ 5 ତାରିଖ ପିରିୟଡ ରହୁଛି ସେଇଟା ହିଁ ପିକ୍ ରହିବ।
ତେବେ ଏହି ସମୟ ମଧ୍ୟରେ ରାଜ୍ୟରେ ପାଖାପାଖି କେତେ ପରିମାଣରେ ବର୍ଷା ହେବ ଏବଂ ଯାହା ବର୍ତ୍ତମାନ ବି ଆକଳନ କରାଯାଉଛି ବା ସୂଚନା ରହୁଛି ଯେ ପାଖାପାଖି 5%ରୁ ଅଧିକ ବର୍ଷା ହୋଇଛି ରାଜ୍ୟରେ, ଯେତିକି ବର୍ଷା ହେବା କଥା ମୌସୁମୀରେ?
ଆଜ୍ଞା, ଆପଣ ସେପ୍ଟେମ୍ବର ଆମେ ସରପ୍ଲସ୍ ରହିବା। ଆଉ ଯୋଉ ପିରିୟଡଟା ଲାଗୁଛି ବର୍ତ୍ତମାନ ଆପଣଙ୍କର 27ରୁ ନେଇକି ଯୋଉ 30 ତାରିଖ ପର୍ଯ୍ୟନ୍ତ, ସେଥିରେ ବି ଓଡ଼ିଶାରେ ଭଲ ବର୍ଷା ରହୁଛି, ଉତ୍ତର ଓଡ଼ିଶାରେ ବି ଆଜି ଭଲ ବର୍ଷା ରହୁଛି। ତେଣୁ ଆମେ ସେପ୍ଟେମ୍ବର ସରପ୍ଲସରେ ଯିବା। ଅକ୍ଟୋବର ଫାର୍ଷ୍ଟ ୱିକରେ ବି ବହୁତ ଭଲ ରେନ୍ ରହିବ ଓଡ଼ିଶା, ଆନ୍ଧ୍ର, ୱେଷ୍ଟ ବେଙ୍ଗଲ ଆଉ ଝାଡ଼ଖଣ୍ଡ ପାଇଁକି। ଅକ୍ଟୋବର 17ରୁ ଯୋଉ ରହୁଛି 30 ତାରିଖ ପିରିୟଡ, ତା ଦେହରେ ଲାଗୁଛି ଗୋଟେ ସିଷ୍ଟମ ଆମକୁ ମିଳିବ ଆଇଦର ଓଡ଼ିଶା କି ଆନ୍ଧ୍ର। ତେଣୁ ଅକ୍ଟୋବର ମାସରେ ବି ବର୍ଷାର ପରିମାଣ ଅଧିକା ରହିବ। ଦେଖିବେ ଅକ୍ଟୋବର ବି ଆମେ ସରପ୍ଲସ ରହିବାର ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଗୋଟେ ଜିନିଷ ଦେଖିବାର ଅଛି ଯେ ଘନୀଭୂତର ଷ୍ଟେଜ କେତେ ଯାଉଛି। ଯୋଉ ଲଘୁଚାପ କ୍ଷେତ୍ର 1ରୁ 4 ଭିତରେ ହବାର ଅଛି, ମତେ ଲାଗୁଛି ସେ ଅପର ଏଣ୍ଡରେ ଅବପାତ କ୍ଷେତ୍ର ଯିବ। ସେଇ ପରିମାଣ, ସେଇ ଇଣ୍ଟେନ୍ସିଟିକୁ ଆଖି ଆଗରେ ରଖିଲେ ଆପଣଙ୍କର ବର୍ଷାର ପରିମାଣ 100-150 ମିଲିମିଟର ମଧ୍ୟ ହେଇଯାଇପାରେ। ତେଣୁ ବର୍ଷା ତ ରହିବ ଅକ୍ଟୋବର ଫାର୍ଷ୍ଟ ୱିକ୍ 6, 7 ପର୍ଯ୍ୟନ୍ତ ବର୍ଷା ରହିବ, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ।
ଆଜ୍ଞା, ତେବେ ଏହି ସମୟରେ ଯେଉଁ ନୋରୁ ରହିଛି ଟାଇଫୁନ୍, ଏହା ଯେତେବେଳେ ପଶ୍ଚିମବଙ୍ଗ ଦେଇ ପ୍ରବେଶ କରିବ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ, ପଶ୍ଚିମବଙ୍ଗ ଦେଇକି ଆଗକୁ ବଢ଼ିବ, ଓଡ଼ିଶା ଉପକୂଳ ଅତିକ୍ରମ କରିବ, ଏହାର ପ୍ରଭାବରେ ପବନ କିଛି ରହିପାରେ କି ସେ ସମୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବା ସମୁଦ୍ର ମଧ୍ୟରେ ସେ ସମୟରେ କିଛି ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, ସମୁଦ୍ର ତ ଅଶାନ୍ତ ରହିବ ଆପଣଙ୍କ 30 ତାରିଖ ନାଇଟ ରୁ ନେଇକି ଆପଣଙ୍କର 3 ତାରିଖ ସକାଳ ପର୍ଯ୍ୟନ୍ତ, କାରଣ 3 ତାରିଖ ସକାଳ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି 3 ତାରିଖ ସକାଳେ ସେ କ୍ରସ୍ କରିବ। ତେଣୁ ମାନିକି ଚାଲନ୍ତୁ କି 1ରୁ ଯୋଉ 3 ଆଫ୍ଟରନୁନ ପର୍ଯ୍ୟନ୍ତ ରହୁଛି କି ଇଭିନିଂ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ଆମେ ଗୋଟେ ଅପର ଏଣ୍ଡର ପ୍ରୋଜେକ୍ସନ ରହୁଛି କି ଅବପାତ କ୍ଷେତ୍ର, ଅବପାତ କ୍ଷେତ୍ର ମାନେ ନେଇକି ଚାଲନ୍ତୁ 30ରୁ 50 kilometre per wind gust up to 60 kilometre wind ସମୁଦ୍ରରେ ରହିପାରେ। ଲ୍ୟାଣ୍ଡରେ ୱିଣ୍ଡର ଇମ୍ପାକ୍ଟ ଏତେ ଲାଗୁନି। ଇଏ ଗୋଟେ ବର୍ଷା କରିବା ସିଷ୍ଟମ। ଏ ଯୋଉ ନୁରୁ ସାଇକ୍ଲୋନ ଦେଖିଲେ, ସେ ଇଷ୍ଟ ଫିଲିପାଇନ୍ ସି ରୁ ଆସିଥିଲା, ଅଲମୋଷ୍ଟ 23 ସେପ୍ଟେମ୍ବରରୁ 5500 କିଲୋମିଟର କ୍ରସ୍ କରିକି ବର୍ତ୍ତମାନ ସେ କ୍ୟାଟାଗୋରୀ 4 ହେଇଗଲାଣି। ପୁଣି ଆଉଥରେ ସାଉଥ ଚାଇନା ସିରେ ଆସିକି ଇଣ୍ଟେନ୍ସ ଷ୍ଟର୍ମ ମତେ ଲାଗୁଛି ସେ ବଙ୍ଗୋପସାଗରରେ ଆସିକି ଲଘୁଚାପ କ୍ଷେତ୍ର କି ସୁଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ। ତାପରେ ତାର ଯୋଉ ଲାଇଫ ସାଇକେଲ ବୋଧେ 6, 7 ଆଡେ ଇଣ୍ଡିଆରେ ହିଁ ସରିବ। କିନ୍ତୁ ଓଡ଼ିଶା ତା ପ୍ରଭାବରେ 1ରୁ ଯୋଉ ରହୁଛି 5 ପିରିୟଡ ଭଲ ବର୍ଷା ପାଇବ। 2ରୁ ଯୋଉ 4 ରହୁଛି ଟିକେ ଅଧିକ ପରିମାଣ ବର୍ଷା, ପର୍ଟିକୁଲାରଲି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଆଉ ଉତ୍ତର ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ତେବେ ଏହି ସମୟ ଭିତରେ ପାଖାପାଖି କେତେ ମିଲିମିଟର ବର୍ଷା ରାଜ୍ୟରେ ଆମର ହେବାର ଅନୁମାନ କରାଯାଉଛି?
ନାଇଁ, ଅବିକା ଯୋଉ ବର୍ଷା ଦେଖୁଛନ୍ତି ବିକ୍ଷିପ୍ତ ବର୍ଷା ହବ, ତଥାପି ଭଲ ବର୍ଷା ହବ। କିନ୍ତୁ ଯୋଉ 1ରୁ ଯୋଉ 4, 5 ପିରିୟଡ ରହୁଛି ତା ଦେହରେ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଇପାରେ। ଆପଣ 70, 80ରୁ ନେଇକି 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରହିପାରେ। ମୁଁ ଅପର ଏଣ୍ଡ ନେଇ ଚାଲୁଛି ଅବପାତ କ୍ଷେତ୍ର। ଆଉ ମେଜର ବର୍ଷାଟା ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଆଉ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଏଇ ଡିଷ୍ଟ୍ରିକ୍ଟ ମାନେ ହିଁ ପାଇବେ। ଉପକୂଳବର୍ତ୍ତୀ ଓଡ଼ିଶା ଅପ୍ ଟୁ 6 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ବର୍ଷା ରହିବ। ତେଣୁ ବର୍ଷାର ମାତ୍ରାଟା ମତେ ଲାଗୁଛି 70ରୁ ନେଇକି 150 ମିଲିମିଟର ପର୍ଯ୍ୟନ୍ତ ରହିପାରେ।
ସବଜେକ୍ଟେଡ ଟୁ ଯୋଉ ଅପର ଏଣ୍ଡ ଆମେ ନେଇ ଚାଲିଛୁ, ଅବପାତ କ୍ଷେତ୍ର ହିଁ ଯିବ।
ତେବେ ଯେତେବେଳେ ଏତେ ମାତ୍ରାରେ ବର୍ଷା ହେବ, ସେଭଳି କିଛି ପରିସ୍ଥିତି ସୃଷ୍ଟି ହେବ କି? ଜଳବନ୍ଦୀ ସମସ୍ୟା ବା କୃତ୍ରିମ ବନ୍ୟା ଭଳି ପରିସ୍ଥିତି କିଛି ସୃଷ୍ଟି ହୋଇପାରେ କି?
ନାଇଁ, ବର୍ତ୍ତମାନ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ଯୋଉ ଲାଇଟନିଂ ଆକ୍ଟିଭିଟିଜ, କାରଣ କଣ ହଉଛି, ତିନିଟା ବାୟୁର ଚଳନ ଚାଲିଛି ବର୍ତ୍ତମାନ ଓଡ଼ିଶା ଉପରେ। ଗୋଟେ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଚାଲିଛି ଆନ୍ଧ୍ର ପାଖରେ, ସିଏ ଦକ୍ଷିଣ ପଶ୍ଚିମ ବାୟୁ ଓଡ଼ିଶାକୁ ଆଣୁଛି। ବର୍ତ୍ତମାନ ମନସୁନ ଅପସାରଣ ହଉଛି, ପଶ୍ଚିମ ଦିଗରୁ ବାୟୁ ଆସୁଛି, ପ୍ଲସ ପ୍ରଶାନ୍ତ ମହାସାଗରରୁ ପୂର୍ବାବାୟୁ ଆସୁଛି। ଏଇ ତିନିଟା ବାୟୁ ଚଳନ ଫଳରେ ଇଣ୍ଟେନ୍ସ ଲାଇଟନିଂ ଆକ୍ଟିଭିଟିଜ ନେକ୍ସଟ 48ରୁ 72 ଘଣ୍ଟା ପର୍ଯ୍ୟନ୍ତ ରହୁଛି। ତାପରେ ଆପଣ ଯୋଉ କହିଲେ ବନ୍ୟା ପରିସ୍ଥିତି, ମତେ ଲାଗୁନି ବନ୍ୟା ପରିସ୍ଥିତି ସୃଷ୍ଟି କରିବ, କିନ୍ତୁ ମହାନଦୀର ଉପର ମୁଣ୍ଡରେ ଆଉ ଆମର ଯୋଉ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢାବଳଙ୍ଗ ବେସିନର ଉପର ମୁଣ୍ଡରେ, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲରେ ଆଉ ଉତ୍ତର ଓଡ଼ିଶାରେ ବର୍ଷା ଦବ, ମହାନଦୀର ତଳ ମୁଣ୍ଡରେ ବର୍ଷା ଦବ। ବନ୍ୟା ପରିସ୍ଥିତି ମତେ ଲାଗୁନି, କିନ୍ତୁ ତାକୁ ଦେଖିବାକୁ ପଡିବ, କିନ୍ତୁ ବର୍ଷା ଦବ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ମୁଁ ନେବି ଆପଣଙ୍କ ଠାରୁ। ଆପଣ ଯାହା କହିଲେ ଯେ ଘଡ଼ଘଡ଼ି ଏବଂ ବିଜୁଳିର ମାତ୍ରା ଅଧିକ ରହିବ ଯେହେତୁ ଏହି ସମୟରେ, ଆପଣ ସତର୍କ ରହିବା ପାଇଁ ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ?
ହଁ, ଆଜି ଲାଗୁଛି ଟିକେ ଇଣ୍ଟେନ୍ସ ଲାଇଟନିଂ ଆକ୍ଟିଭିଟିଜ କେଉଁଝର, କୋରାପୁଟ, ମୟୂରଭଞ୍ଜ ରହୁଛି। ପର୍ଟିକୁଲାରଲି କେଉଁଝରରେ ବଂଶପାଳ ଆଉ ଟେଲକୋଇ ବ୍ଲକ୍ସରେ, କୋରାପୁଟରେ ଲାମାଟପୁର, ସୁନାବେଡ଼ା, ପଟାଙ୍ଗୀ, ନନ୍ଦନପୁର, ମୟୂରଭଞ୍ଜରେ ଠାକୁରମୁଣ୍ଡା, କରଞ୍ଜିଆ, କଟିପଦା, ଉଦଳା, ରାଇରଙ୍ଗପୁର, ସାରକଣ୍ଟ, ବିଶୋଇ, ବିଜଲତା, ଏଇ ସବୁ ବ୍ଲକରେ ଆଉ ଡିଷ୍ଟ୍ରିକ୍ଟରେ ଆଜି ଲାଇଟନିଂ ଆକ୍ଟିଭିଟିଜ ରହୁଛି। କୋଷ୍ଟାଲ ଓଡ଼ିଶାରେ ଖୋର୍ଦ୍ଧା, ପୁରୀ, ଭଦ୍ରକ ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଗଜପତି, କୋରାପୁଟ, କନ୍ଧମାଳ ଆଉ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ। ଲାଇଟନିଂ ଆକ୍ଟିଭିଟିଜର ମେନ୍ ଜିନିଷ ହଉଛି ଆପଣ କୌଣସି ଖୋଲା ଜାଗାକୁ ଯିବେନି, ମେନ୍ କଥା ହଉଛି। ଦ୍ୱିତୀୟ କଥା ହେଲା ଯୋଉଠି ଅଛନ୍ତି ଟିକେ ସେଫ୍, ଯୋଉଠି ଆମର ସେଲ୍ଟର ନେଇପାରିବେ, ଆଉ କୌଣସି ଗଛ ତଳେ ରହିବେନି। ଆଉ ଲାଇଟନିଂର ଯୋଉ ୱାର୍ଣ୍ଣିଂ ଦିଆଯାଉଛି ଆଇଏମଡି ତରଫରୁ କି ଇମିଡିଏଟଲି, ସେଟା ଆଗରୁ କହିହବନି, ଏଇଆ ପ୍ରୋବାବଲ ଡିଷ୍ଟ୍ରିକ୍ଟ ଲାଗୁଛି, ତାକୁ ଆଲର୍ଟ ରଖିବେ। ତେଣୁ ଲାଇଟନିଂ କାଜୁଆଲିଟିକୁ ଆମେ ଜିରୋ କରିପାରିବା। ତେଣୁ ବର୍ତ୍ତମାନ 24 ଘଣ୍ଟା ପାଇଁକି ଲାଇଟନିଂ ଏଇ ସବୁ ଡିଷ୍ଟ୍ରିକ୍ଟରେ ରହୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ, ପାଣିପାଗ ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଆମେ ଆଶା କରିବା ଆପଣ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସବୁ ଆକଳନ କରାଯାଉଛି ଏବଂ ଯେହେତୁ ଘଡ଼ଘଡ଼ି ଏବଂ ବିଜୁଳି ମାରିବାର ଯେହେତୁ ଅଧିକ ସମ୍ଭାବନା ରହୁଛି, ରାଜ୍ୟରେ ଆଗକୁ ମଧ୍ୟ ପ୍ରବଳ ବର୍ଷା ରହିବ, ସେ ସମ୍ପର୍କରେ ବିସ୍ତୃତ ବିବରଣୀ ପାଇପାରିଥିବେ। ବ୍ରେକ୍ ପରେ ସ୍ୱାଗତ। ମଦ୍ୟପ ପିଅନଙ୍କର କଳାକାରନାମା। ମଦ ନିଶାରେ ସରକାରୀ ସମ୍ପତ୍ତିକୁ ବିକ୍ରି କରିଦେଲେ। ସରକାରୀ କାର୍ଯ୍ୟାଳୟର କାନ୍ଥ ବାଡ଼କୁ ଛାଡ଼ିଦେଲେ, ଟେବୁଲ ଚେୟାର ଠାରୁ ଆରମ୍ଭ କରି ଆଲମିରା, କବାଟ, ଝରକା, କାଗଜପତ୍ର କବାଡ଼ିବାଲାକୁ ବିକ୍ରି କରିଦେଲେ ପିଅନ। ସେ ହେଉଛନ୍ତି ବ୍ରହ୍ମପୁରସ୍ଥିତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଶାଖା କାର୍ଯ୍ୟାଳୟର ପିଅନ ଏମ୍ ପୀତାମ୍ବର। କିଛି କାଗଜପତ୍ରର ଆବଶ୍ୟକତା ପଡ଼ିବାରୁ ଜିଲ୍ଲା ଶିକ୍ଷା ବିଭାଗର ସେକ୍ସନ ଅଫିସର ଜୟନ୍ତ କୁମାର ସାହୁ ବ୍ରହ୍ମପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର ଶାଖା କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ସେଠାରେ କାଗଜପତ୍ର କ'ଣ ପାଇବେ, ମୂଳରୁ ଆଲମିରା ହିଁ ଗାୟବ ହୋଇଯାଇଥିଲା। 30ରୁ ଅଧିକ ଆଲମିରା, ଏକାଧିକ ଫ୍ୟାନ୍, କବାଟ, ଝରକା, ଟେବୁଲ, ଚେୟାର ଚୋରି ହୋଇଯାଇଥିବା ନେଇ ଅଧିକାରୀ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ଅଭିଯୋଗ ପାଇବା ପରେ ସମ୍ପୃକ୍ତ କାର୍ଯ୍ୟାଳୟରେ କାମ କରୁଥିବା ପିଅନ ଏମ୍ ପୀତାମ୍ବରକୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଆଉ ଏମ୍ ପୀତାମ୍ବର ମଦ ପିଇବା ପାଇଁ ଟଙ୍କା ନଥିବା ଯୋଗୁଁ ସେ ଏଭଳି ସରକାରୀ କାର୍ଯ୍ୟାଳୟର ସମ୍ପତ୍ତିକୁ ବିକ୍ରି କରିଦେଇଥିବା ମାନିଛି। ଆଉ ଏହାପରେ ତାକୁ ଗିରଫ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି କୈଳାସ ବେହେରା, ରହିଛନ୍ତି ବ୍ରହ୍ମପୁରରୁ। କୈଳାସ, ଗୋଟିଏ କଥା ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଜଣେ ପିଅନ ମଦ ପିଇବା ପାଇଁ କାର୍ଯ୍ୟାଳୟର ସମସ୍ତ ସମ୍ପତ୍ତି, ଯାହା ସରକାରୀ ସମ୍ପତ୍ତି ରହିଥିଲା, ତାକୁ ବିକ୍ରି କରିଦେଉଛନ୍ତି, ମାତ୍ର ଉପରିସ୍ଥ ଅଧିକାରୀଙ୍କ ପାଖରେ ଖବର କେମିତି ରହୁନାହିଁ? ଉପରିସ୍ଥ ଅଧିକାରୀ କାର୍ଯ୍ୟାଳୟକୁ ଯାଉଥିଲେ ନା ନାହିଁ କାମ କରିବା ପାଇଁ?
ଦେଖନ୍ତୁ, ନିହାତି ଭାବେ ତପନ, ନିଶ୍ଚିତ ଭାବେ ଗୋଟେ ବିଡ଼ମ୍ବନାର ବିଷୟ, କାରଣ ଯେଭଳି ଭାବେ ଏ ଯେଉଁ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଶାଖା କାର୍ଯ୍ୟାଳୟ ଅଛି, ଏଇଠୁ ମାତ୍ର ପାଖାପାଖି କିଲୋମିଟରରୁ 1.5 କିଲୋମିଟର ମଧ୍ୟ ରହିଛି ଡିଇଓଙ୍କ କାର୍ଯ୍ୟାଳୟ। ଏବଂ ଯେହେତୁ ଦୀର୍ଘ 2 ବର୍ଷ ଧରି କେବଳ ଗୋଟିଏ ପିଅନ ହାତରେ ଏହି କାର୍ଯ୍ୟାଳୟ ରହିଥିଲା ଏବଂ ଆମେ ମଧ୍ୟ ସେଇ କାର୍ଯ୍ୟାଳୟ ସମ୍ମୁଖ ରହିଛୁ। ଏବଂ ଏହି କାର୍ଯ୍ୟାଳୟ ଯେଭଳି ଭାବେ ରହିଥିଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାରୁ ଆରମ୍ଭ କରି ଆଲମାରି ଏବଂ ଚେୟାର, ଟେବୁଲ ଭଳି ବିଭିନ୍ନ ପ୍ରକାର ଆସବାବପତ୍ର ମଧ୍ୟ ବିକ୍ରି ବଟା ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି।
ଏବଂ ଏହି ଅଭିଯୋଗକୁ ପାଇବା ପରେ ଟାଉନ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ଦେଇଥିଲେ ଡିଓ ଅଫିସର କିଛି ସେକ୍ସନ ଅଫିସର ଏବଂ ସେହି ପରବର୍ତ୍ତୀ ସମୟରେ ଏହାକୁ ଦୃଷ୍ଟି ରଖି ତଦନ୍ତ ହୋଇଥିଲା ଏବଂ ପିଅନ ମଧ୍ୟ ଯାହା କଳା କାରନାମା କରିଥିଲେ ତାହା ସମ୍ପୂର୍ଣ୍ଣ ରୂପେ ପୋଲିସ ସମ୍ମୁଖ ଉପସ୍ଥିତ କରିଥିଲେ। କିନ୍ତୁ ଗୋଟେ ପଟେ ମହାନଗର ଯେଉଁ ରହିଛନ୍ତି ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ, ସେମାନେ ମଧ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ଭାବେ ଆଲୋଚନା କରିବା। ସେ କ'ଣ କହିବେ, ଏଭଳି ଭାବେ ଗୋଟେ ପିଅନର ସମ୍ପୃକ୍ତି ରହିଛି ନା ଏଇ ଯେଉଁ କାର୍ଯ୍ୟାଳୟରେ ଏଭଳି ଭାବେ ହେରଫେର ଘଟଣା ହଉ, ବିଭିନ୍ନ ଆଲମାରି ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାଗଜପତ୍ର ଯେଉଁ ଚୋରି ହେଇଛି, ଏଇ ଘଟଣାରେ ଆଉ କିଏ ସମ୍ପୃକ୍ତ ଥାଇପାରେ କି?
ଦେଖନ୍ତୁ, ଯେଉଁଦିନ ଏଇ ଘଟଣା ଘଟିଲା ମୋତେ ଅଫିସ ତରଫରୁ ଖବର ଦିଆଗଲା। ମୁଁ ଆସି ଦେଖିଲି, ଅବସ୍ଥା ଦେଖି ପୁରା ତାଜୁବ ହେଇଗଲି। ଗୋଟିଏ ବି ଆଲମିରା ନାହିଁ, ଫ୍ୟାନ୍ ନାହିଁ, କୌଣସି ଆସବାବପତ୍ର ନାହିଁ, କେବଳ ଛାତ କାନ୍ଥକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ମାନେ ଏଇଟା ଗୋଟେ ବଡ଼ ଲଜ୍ଜା ଆଉ ଦୁଃଖର ବିଷୟ। ପାଖରେ ଅଛି ବ୍ରହ୍ମପୁର ଟାଉନ ଥାନା ଏବଂ ଆଗରେ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟ ଏବଂ ଚଳଚଞ୍ଚଳ ଅଞ୍ଚଳ। ଏଇ ଜାଗାରୁ ଶହ ଶହ ଶିକ୍ଷକଙ୍କର ନଥିପତ୍ର, ଆଲମିରା, ଆସବାବପତ୍ର ସବୁ ଚୋରି ହେଇଯିବା ଗୋଟେ ଆଶ୍ଚର୍ଯ୍ୟର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଯାହା ଶୁଣିବାକୁ ପାଉଛୁ ଏବଂ ସନ୍ଦେହ ବି କରୁଛୁ ଯେ ଏଠି କର୍ତ୍ତୃପକ୍ଷଙ୍କର ଚରମ ଅବହେଳା, ଉଦାସୀନତା ହିଁ ଏଥିପାଇଁ ଦାୟୀ। ଜଣେ ପୂର୍ବରୁ ନିଲମ୍ବିତ ହୋଇଥିବା ନିଜର କାର୍ଯ୍ୟକଳାପ ପାଇଁ ସେଭଳି ଗୋଟେ ପିଅନକୁ ଗୋଟେ କାର୍ଯ୍ୟାଳୟର ସର୍ବେସର୍ବା କରିଦିଆଗଲା। ତେଣୁ ତାଙ୍କୁ ଯେଉଁ ସୁଯୋଗ ମିଳିଲା, ସେ ସୁଯୋଗରେ ସେ ସଦ୍ବ୍ୟବହାର କଲା। ତେଣୁକରି ଏଇ ଯେଉଁ ଅବହେଳା ହେଇଛି କର୍ତ୍ତୃପକ୍ଷଙ୍କର, ଏଇଟା ମଧ୍ୟ ତଦନ୍ତ ସାପେକ୍ଷ।
ତଦନ୍ତ ସାପେକ୍ଷ। ଆପଣ କ'ଣ କହିବେ, ଯେହେତୁ କେବଳ ଯେ ପିଅନ ହିଁ ଦାୟୀ ନା ଏହା ପଛରେ ଯେଉଁମାନେ ଅଧିକାରୀ ରହିଛନ୍ତି, ଯେଉଁମାନେ ଏହି କାର୍ଯ୍ୟାଳୟର ଦାୟିତ୍ୱ ରହିଥିଲେ, ସେମାନେ ମଧ୍ୟ ଦାୟୀ ରହିଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖିବେ, ଗୋଟେ 1912 ମସିହାର ବ୍ରିଟିଶ ସମୟରେ ଗୋଟେ ଅଫିସ ଭିତରେ ପଥର ଗଢ଼ା କାନ୍ଥ ଭିତରେ ହଜାର ହଜାର ଶିକ୍ଷକ ନଥିପତ୍ର ଆଉ ଆଲମିରା ଆଉ ଚୌକି, ଟେବୁଲ, ଫ୍ୟାନ୍ ସବୁ ଗୁଡ଼ା ଥିଲା, ଗୁରୁତ୍ୱପୂର୍ଣ୍ଣ ଜିନିଷ ଗୁଡ଼ା ଥିଲା। ସେଗୁଡ଼ିକୁ ଗୋଟେ ପିଅନ, ମଦ୍ୟପ ପିଅନକୁ ଛାଡ଼ିଦେବାଟା ନିଶ୍ଚିତ ଭାବରେ କର୍ତ୍ତୃପକ୍ଷ ହାତ ରହିଛି। ଏଇ ଜିଲ୍ଲାରେ ଶିକ୍ଷା ବିଭାଗରେ ଏତେ ଦୁର୍ନୀତି ଭର୍ତ୍ତି ହେଇକି ରହିଛି, ଗୋଟେ ପିଅନ କେବେ ହେଲେ ନେଇପାରିବନି। ପିଅନ ସହିତ ତା ପଛରେ ଗୋଟେ ଅନ୍ତରାଳରେ ଗୋଟେ କାର ନା କାର ଗୋଟେ ହାତ ରହିଛି। ତେଣୁ ତଦନ୍ତ ସାପେକ୍ଷ। ଏଠି ପୋଲିସ ଷ୍ଟେସନଟା ଗୋଟେ 10 ମିଟର ଦୂରରେ ପୋଲିସ ଷ୍ଟେସନ ଅଛି, ସେ ପୋଲିସ ଥାଇ ଥାଇ ନେଇଯିବ କେମିତି? ତେଣୁ ପୋଲିସର ଅବହେଳା, ଆମ ବିଭାଗୀୟ କର୍ତ୍ତୃପକ୍ଷ ଅବହେଳା, ଦୁର୍ନୀତିଗ୍ରସ୍ତ ଗଞ୍ଜାମ ଜିଲ୍ଲା ଓଡ଼ିଶାର ସବୁଠାରୁ ଅଧିକ ଅଛି। କାରଣ ଶିକ୍ଷା ବିଭାଗରେ ତ ଦୁର୍ନୀତି ଆପଣଙ୍କ ମାଧ୍ୟମରେ ପ୍ରତିଦିନ ଆମେ ଦେଖୁଛେ, କିନ୍ତୁ ଗଞ୍ଜାମ ଜିଲ୍ଲାରେ ବେଶୀ ଦୁର୍ନୀତି ଏଇଠି।
ଯେଭଳି ଭାବେ ଆପଣଙ୍କର ମଧ୍ୟ ନଥିପତ୍ର ଥିଲା, ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ନଷ୍ଟ ହେଇଛି, ବର୍ତ୍ତମାନ କବାଡ଼ି ଦୋକାନରେ ଅଛି, ଆଉ କିଛି ମଧ୍ୟ ସେଥିମଧ୍ୟରୁ ଯାହାକି ଜବତ କରାଯାଇଛି। ତଥାପି ମଧ୍ୟ ଅନେକ ଲୋକମାନଙ୍କ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେଭଳି କିଏ ସେ ଯାଉ କି
ଏବେ ତ ଯେଉଁଠି ବିକ୍ରି କରିଛି କବାଡ଼ି ଆରେଷ୍ଟ ହେଇଛି, ସେ କ'ଣ ଦୁଇ ତିନିଟା କ'ଣ ପୋଲିସ ଉଦ୍ଧାର କରିଛି, ବଳା ସେମାନେ ବିକି ଖାଇ ଦେଇଛନ୍ତି। କିନ୍ତୁ ଶିକ୍ଷକମାନଙ୍କ, ହଜାର ହଜାର ଶିକ୍ଷକମାନଙ୍କ ଯେଉଁ ନଥିପତ୍ର, service book, important service book ଯେଉଁଟାକି ନିହାତି ଦରକାର, ସେଗୁଡ଼ା ସବୁ ନଷ୍ଟ ହେଇଗଲା, ସେ କୁଆଡ଼େ ନେଇଗଲା। ବର୍ତ୍ତମାନ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଉଚ୍ଚ କର୍ତ୍ତୃପକ୍ଷ ଶୀଘ୍ର ରିକାଷ୍ଟିଂ ନ କଲେ ଶିକ୍ଷକମାନଙ୍କ ଅବସ୍ଥା ଭୟଙ୍କର ହେବ। କେସ୍ରେ ପଡ଼ିଛନ୍ତି ଶିକ୍ଷକମାନେ, ତାକୁ କେମିତି ପେନସନ୍ ପାଇବେ, ସେମାନଙ୍କ ପ୍ରମୋସନ୍ କେମିତି ପାଇବେ? ଏଇସବୁ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବ୍ରିଟିଶ ସମୟର ଯେଉଁ ବଡ଼ ବଡ଼ ସର୍ଭିସ କଣ୍ଡିସନ୍ସ ଲଣ୍ଡନ ସହ ଆମେରିକାର ସବୁ ରଖା ହେଇଥିଲା, ତା ମଧ୍ୟ ଚୋରି ଯାଇଛି। ତେଣୁ ଏସବୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଚୋରି ଯାଇଛି, ୟା ପଛରେ ଗୋଟେ ବଡ଼ ରକେଟ୍ ଅଛି।
ହଁ, ଆପଣ ତ ମଧ୍ୟ ଡିଓକୁ ମଧ୍ୟ ଲେଖି ଜଣାଇଥିଲେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକତା ରହିଛି କି, ଏ ନେଇ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆମେ କାଲି ଡିଓଙ୍କୁ ମିଶିଥିଲୁ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ମଧ୍ୟ ମିଶିଥିଲୁ ଏବଂ ଆମେ ତାଙ୍କୁ ସୂଚନା ବି ଦେଇଛୁ ଯେ କେଉଁ କେଉଁ ଜାଗାରୁ ଜିନିଷ ରିକଭର ହେଇପାରିବ। ତେଣୁ ତାର ସୂଚନା ବି ଦିଆହେଇଛି। ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେଇ ଜାଗାରୁ ସେମାନେ ଆହୁରି ତଦନ୍ତକୁ ଆହୁରି ବ୍ୟାପକ କରିବେ ଏବଂ ଶିକ୍ଷକମାନଙ୍କର ଯାହା କିଛି ବି କାଗଜପତ୍ର, ନଥିପତ୍ର ଉଦ୍ଧାର ହେଇପାରିବ, ସେ ଆମକୁ ସହାୟତା ପ୍ରଦାନ କରିବେ ବୋଲି କହିଛନ୍ତି।
ନିହାତି ଭାବେ ଆମେ ଆଲୋଚନା କରିଥିଲେ, ଆମ ସହିତ ଶିକ୍ଷକ ସଂଘ ରହିଥିଲେ ଏବଂ ଏଠାରେ ମଧ୍ୟ କାର୍ଯ୍ୟାଳୟ ଦେଖିପାରିବେ। ବର୍ତ୍ତମାନ ତାଲା ଝୁଲୁଛି ସତ, କିନ୍ତୁ ତଥାପି ମଧ୍ୟ ଯେଭଳି ଭାବେ ଯେଉଁମାନେ କାର୍ଯ୍ୟରତ ଥିଲେ କେବଳ ପିଅନକୁ ଛାଡ଼ିଦେଲେ, ଦୀର୍ଘ 2 ବର୍ଷ ଧରି ଏଠାରେ କେହି ମଧ୍ୟ ଯେଉଁ ଜିଲ୍ଲା ଶିକ୍ଷାଧିକାରୀଙ୍କର କାର୍ଯ୍ୟାଳୟରେ କାହାର ମଧ୍ୟ ପାଦ ପଡ଼ିନଥିଲା, ଯାହାଫଳରେ ଏଭଳି ସ୍ଥିତି ଉପୁଜୁଛି। ଏବଂ ଅନ୍ୟପଟେ ଯଦି କହିବା, 2013 ମସିହାରୁ ଯେଭଳି ଏବେ ଡିଆଇ ପଦ
ନିଶ୍ଚିତ ଭାବରେ କୈଳାସ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ କ'ଣ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତଦନ୍ତ କିଭଳି ଆଗକୁ ବଢୁଛି, ତାପରେ ମଧ୍ୟ ନଜର ରଖିଥାନ୍ତୁ।